ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବିରୋଧ କରି ମେଳି କରିଥିବା କଂଗ୍ରେସ ନେତା ମାରିଲେ ୟୁ ଟର୍ନ। ଯେଉଁମାନେ ନିରଞ୍ଜନଙ୍କୁ ହଟାଇବା ଲାଗି ରଣହୁଙ୍କାର ଦେଉଥିଲେ, ଆଜି ସେହିମାନେ ପୁଣି ନିରଞ୍ଜନଙ୍କ ଘରେ ଏକାଠି ହୋଇଛନ୍ତି। ନିରଞ୍ଜନ ମନ୍ତ୍ର ଫୁଙ୍କିଲେ ନା ଉପରୁ ହାଇକମାଣ୍ଡଙ୍କ ତାଗିଦ ମିଳିଲା, ତାହା ତ ଜଣାପଡ଼ିନାହିଁ। କିନ୍ତୁ ନିରଞ୍ଜନଙ୍କ ସମର୍ଥନରେ ଏହି ନେତାମାନେ ଆଜି ପୁଣି ମୁହଁ ଖୋଲିଛନ୍ତି। ଯେଉଁମାନେ 2 ଦିନ ତଳେ ନିରଞ୍ଜନଙ୍କୁ ପିସିସି ସଭାପତି ପଦରୁ ହଟାଇବାକୁ ଭୁବନେଶ୍ୱର ପାନ୍ଥନିବାସରେ ମେଳି କରିଥିଲେ, ସେମାନେ ଆଜି ନିରଞ୍ଜନଙ୍କ ଘରେ ବସି ଦଳୀୟ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି। ଦଳର କାର୍ଯ୍ୟକ୍ରମ ନେଇ ଯଦି ଅସନ୍ତୋଷ ଥିଲା, ତେବେ କାହିଁକି ମୋ ସହ ଆଲୋଚନା ନ କରି ଗଣମାଧ୍ୟମକୁ ଗଲ ବୋଲି ନିରଞ୍ଜନ ସେମାନଙ୍କୁ ପ୍ରଶ୍ନ କରିଥିଲେ। ଏହାଦ୍ୱାରା ଦଳର ଇମେଜ୍ ଖରାପ ହୋଇଥିବା ନିରଞ୍ଜନ କହିବା ସହ ଆଗକୁ ଏଭଳି ନ କରିବାକୁ ତାଗିଦ ମଧ୍ୟ କରିଛନ୍ତି। ସେପଟେ ଏହି ନେତାମାନେ ସଫେଇ ଦେଇଛନ୍ତି ଯେ ଦଳ କେମିତି ସୁସ୍ଥ ହେବ, ସଂଗଠନ କେମିତି ମଜବୁତ ହେବ, ସେ ନେଇ ସେମାନେ ବିବ୍ରତ। ସେମାନଙ୍କର ନିରଞ୍ଜନଙ୍କୁ ହଟାଇବା ନେଇ କୌଣସି ଉଦ୍ଦେଶ୍ୟ ନଥିଲା।
This is our internal affairs. ଆପଣମାନେ ସେଥିରେ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସବୁ ଯୁବକ ଲୋକ ବହୁତ ଦିନ ଧରି କଂଗ୍ରେସରେ କାମ କରୁଛନ୍ତି। ବିଗତ କିଛି ମାସର ଯାହା ଯାହା କଂଗ୍ରେସର ରେଜଲ୍ଟ ହେଉଛି, ସାଧାରଣତଃ ସେମାନଙ୍କ ଭିତରେ ହତାଶ ଭାବ ଆସିଛି। ତେଣୁ ସେମିତି କିଛି ନାହିଁ, ଆମର ପରିବାରର କଥା।
ଆଜ୍ଞା, ଆମେ ଯେଉଁମାନେ ସବୁ ବସିଥିଲୁ ସେଦିନ, ଆମେ ସାର୍ଙ୍କ ପାଖକୁ ଆସିଥିଲୁ ତାଙ୍କର ବ୍ଲେସିଂ ନେବା ପାଇଁ, ତାଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବୁ। ସାର୍ଙ୍କ ସାଙ୍ଗରେ କଥା କଲୁ, ସାର୍ ଯାହା କହିବା କଥା କହିଲେ, ସେଟା ସେ ଆଲୋଚନା। ସାର୍ କହିଲେ ତୁମେ ଟିଭିରେ ଆଟଲିଷ୍ଟ ନ କୁହ ଯାଅ। ତେଣୁ ଆମେ ଟିଭି କହିବୁନି, ସାର୍ଙ୍କର ବ୍ଲେସିଂ ନେଇକରି ଗଲୁ। ଏବଂ ସେ କହିଲେ ତୁମେ ଯାହା ପାଇଁ ଲାଗୁଛ, he is the best candidate.
ପରବର୍ତ୍ତୀ ସଭାପତି ଭାବରେ ଜଣେ ମହମ୍ମଦ ମୁକିମକୁ ଆମେ ପରବର୍ତ୍ତୀ ସଭାପତି ଡାକିବାକୁ ଚାହୁଁ। ସେ ଯେହେତୁ ଯୁବ ନେତୃତ୍ୱକୁ ଏଆଇସିସି ବର୍ତ୍ତମାନ ଚାହୁଁଛନ୍ତି, ଏ କଥା ପ୍ରସ୍ତାବ ରଖିଛୁ ଏବଂ ଏ ପ୍ରସ୍ତାବଟିକୁ ଏଆଇସିସିକୁ ଜଣାଇବା ପାଇଁ ମଧ୍ୟ କହିଛୁ। କିନ୍ତୁ ମିଡ଼ିଆ କ'ଣ ପାଇଁ କାହିଁକି ନିରଞ୍ଜନ ହଟାଅ କଥାଟି ସ୍ଥାନିତ କଲା?